ହେ, ତୋ ଫୋନ ବାଜୁଛି।
ଏ ବାଜୁଥାଉ, କିଏ ଫୋନ କରିଥିବ? ତୋ ମାମୁଁ ମାଙ୍କଡ଼ ଛଡ଼ା ଆଉ କିଏ ହେଇନଥିବ। ମୋ ଭାଗ୍ୟ, ମୋ କପାଳକୁ ଏମିତି ହତଲକ୍ଷ୍ମା ଭାଇଟେ ଜୁଟିଛି ଯେ କାମ ଧନ୍ଦା କିଛି ନାହିଁ, ସବୁବେଳେ ଖାଲି ସେ ମୋବାଇଲ ଧରିକି କଣ ଗୋଟେ ଇଂଲିଶ ଫିଲ୍ମ ଦେଖୁଛି। ଛେ!
ତୁ କାହିଁକି ଏମିତି ହଉଛୁ? ଛୋଟ ପିଲାଟା ଦେଖିଲେ ଦେଖୁ, କଣ ହେଲା ସେଠୁ?
କଣ ଛୁଆ ଲୋକ? ଏଇ, ଏଠି ଜାଗା କାଇଁ? ତୁ ଏମିତି ବସିଲେ ମୁଁ କୋଉଠି ବସିବି? ତୁ ଆଗକୁ ଘୁଞ୍ଚ। ମୁଁ କଣ ଗାଡି ପଛେ ପଛେ ଗୋଡେଇକି ଯିବି ନା ଶୂନ୍ୟରେ ବସିବି? ଘୁଞ୍ଚ, ଆଗକୁ ଘୁଞ୍ଚ, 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 ଘୁଞ୍ଚ।
ଓହୋ, ପେଲୁଛୁ କାହିଁକି?
ପ୍ରଣାମ ବାବା। ଏଇ।
ମାନ୍ୟବର, ବଡ଼ ଦୁଃଖରେ ଥିଲା ଭଳିଆ ଜଣା ପଡୁଛ। ବେଦନା, ବେଦନା ଆଉ ଯନ୍ତ୍ରଣା ତମ ମୁହଁ ତମକୁ ଆମ୍ବିଳା, ହେଲେ ମତେ ସ୍ୱାଦିଷ୍ଟ ଦେଖାଯାଉଛି।
ବାବା, ଇଏ ମୋ ଝିଅ ସୁଇଟି।
ଓ, ତମ ଝିଅ ସୁଇଟିର ବାହାଘର ତ?
ହଁ ବାବା, ମୋ ଜୀବନରେ କେବଳ ଏ ଗୋଟିଏ ଦୁଃଖ, ଆଉ ଏ ବୋଝ ମୁଁ ଆଉ ସହିପାରୁନି ବାବା।
ମୋର ଦୂରଦୃଷ୍ଟିରେ ମୁଁ ତୋର ସବୁ ସମସ୍ୟା ଦେଖିପାରୁଛି। ସେଇଥିପାଇଁ ବର୍ତ୍ତମାନ ତୋ ଝିଅର ଗ୍ରହ ନକ୍ଷତ୍ର ମାନଙ୍କ ସହିତ ମୁଁ କଥା ହଉଥିଲି।
ଗ୍ରହ ମାନେ କଣ କହିଲେ ବାବା?
ଅଶୁଭ, ଘୋର ଅଶୁଭ। ତା ଜାତକରେ ମଙ୍ଗଳ ଜାଗାରେ ଅମଙ୍ଗଳ ପଶିଯାଇଛି।
ବାବା, ୟାର କଣ କିଛି ପ୍ରତିକାର ନାହିଁ?
ଅଛି, ସବୁ ଅଛି ମାନ୍ୟବର। ଗୋଟିଏ ଧଳା ଗାଈ ଖୋଜ, ତା ଦେହରେ କଳା ଟିପ ଚିହ୍ନ ଥିବ। ତାକୁ ଧୂପ ଚନ୍ଦନ ଦେଇ ପୂଜା କର। ହଳଦୀ ବର୍ଣ୍ଣର ଅରୁଆ ଚାଉଳ ଆଉ 1.5 ଇଞ୍ଚର ଦୁବ ତାକୁ ଖାଇବାକୁ ଦିଅ।
ଏମିତି ଲକ୍ଷଣ ଥିବା ଗାଈ ମୁଁ କୋଉଠୁ ପାଇବି ବାବା? ତାପରେ ଗାଈ ଦେହରେ କୋଉଠି ଟିପ ଚିହ୍ନ ଥିବ ମୁଁ କେମିତି ଖୋଜିବି?
ଆଉ କଣ ତମ ପାଇଁ ଏଇ ମାନ୍ୟବର ଯାଇ ଗାଈ ଖୋଜିବ?
ବାବା, ମୋର ଭୁଲ ହେଇଗଲା ବାବା।
ଜୀବନ୍ତ ଗାଈ ନହେଲା ନାହିଁ, ଗୋଟେ ସିମେଣ୍ଟ ଗାଈ ଖୋଜ। ତମେ ସିମେଣ୍ଟ ଗାଈ କୋଉଠୁ ପାଇବ? ସେଇଟା ତ ମୋ ପାଖରେ ଅଛି। ସିମେଣ୍ଟ ଗାଈ ବଦଳରେ ସିମେଣ୍ଟ ଷଣ୍ଢଟିଏ ଖୋଜ। ମୁଁ ମନ୍ତ୍ର ଟିକେ ଚେଞ୍ଜ କରିଦଉଛି। ଆଚ୍ଛା, ସିମେଣ୍ଟ ଷଣ୍ଢ ପାଇବାର ତ କିଛି ଅସୁବିଧା ନାହିଁ, ସିଏ ତ ସବୁ ମହାଦେବଙ୍କ ମନ୍ଦିରରେ ଆଭେଲେବୁଲ। 5 ସପ୍ତାହ 5 ଦିନ ଷଣ୍ଢକୁ ନିଷ୍ଠାର ସହିତ ପୂଜା କରିବ।
ହଁ ହଁ ହଁ
ଯୋଉଠି ଡିସକଣ୍ଟିନ୍ୟୁ ହବ ସେଇଠୁ ଷ୍ଟାର୍ଟ କରିବ। ତାପରେ ଆସି ମୋ ଚରଣରେ ଶରଣ ନବ।
ଆଉ ତାପରେ ଜୋକ ରକ୍ତ ଶୋଷିଲା ପରେ ତମେ ଆମଠୁ ପଇସା ଶୋଷିବ। ଆମେ କାଲ ନା ଭକୁଆ?
ଏଇ ଚୁପ୍, କଣ ଏମିତି ସବୁ କହିଯାଉଛୁ? ବାବା, ତାକୁ କ୍ଷମା କରିଦିଅନ୍ତୁ ବାବା, ସେ ପିଲା ଲୋକ, କିଛି ଜାଣିପାରୁନି।
ଜାଣିପାରୁନାହିଁ? ଆଉ ଗେଫିଆକୁ ତ ଜାଣିପାରୁଛି, ଡୁମୁକା ଗଣ୍ଡି ବଢେଇବାକୁ ତ ଜାଣିପାରୁଛି। ବୁଝିଲ ମାନ୍ୟବର, ତା ଭିତରେ ଅହଙ୍କାର ଭର୍ତ୍ତି ହେଇକି ଅଛି, ସେଇଥିପାଇଁ ଏ ଦଶା ଭୋଗୁଛି। ବୁଝିଲୁ ମୋଟି, ଏମିତି ଅଭିଆଡି ରହିବୁ।
ତାକୁ କ୍ଷମା କରିଦିଅନ୍ତୁ ବାବା, ତାକୁ କ୍ଷମା କରିଦିଅନ୍ତୁ ବାବା।
ଯା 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 ଯା, 5 ସପ୍ତାହ ପରେ ଆସିବୁ।
ଆରେ
ଏ ପିଲା ଧରା ବାୟା କଥା ଜମା ଶୁଣନି ମା, ତୁ ଚାଲିଲୁ।